ଯେହେତୁ ଡକ୍ଟର ଡେଥ୍ ଡିକ୍ଲେୟାର କରିନଥିଲେ, ମୁଁ କହିବାକୁ ପଛଉଥିଲି। ମୁଁ ଭଗବାନଙ୍କୁ ଡାକୁଥିଲି, ଏ ଭଗବାନ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ଯେତେବେଳେ ଡକ୍ଟରମାନେ ଡିକ୍ଲେୟାର କରିସାରିଲାଣି ଡେଥ୍, ଡେଥ୍ ହେଇଯାଇଛି। ଅତି ଭଦ୍ର ଲୋକ ଥିଲେ, ଅତି ସରଳ ଲୋକ ଥିଲେ। ମୋତେ ବଡ଼ ଭାଇ ବୋଲି ସବୁବେଳେ କୁଣ୍ଢେଇ ପକାନ୍ତି, ହାଉସରେ କୁଣ୍ଢେଇ ପକାନ୍ତି। ମୁଁ ମର୍ମାହତ, ମୁଁ ଦୁଃଖିତ।
ମୁଁ ଏଇଠି ଅଛି।
ପୋଲିସ ହେଇକିରି ବାଡ଼ ହେଇ ଫସଲ ଖାଇବା, ପୋଲିସ ଗୁଳିରେ ସେ ତାଙ୍କ ଜୀବନ ଯିବା, ମର୍ମାହତ, ଏକଦମ ଦୁଃଖିତ ମୁଁ।
ମୁଁ ଅଛି ୱାନ୍ ଇୟର୍ ଅଛି। ଲାଇଭ୍ ୱାନ୍ ଇୟର୍ ଅଛି। ଲାଇଭ୍ରେ ଅଛି ୱାନ୍ ଇୟର୍।
ପ୍ରପର ଇନକ୍ୱାରି କରାଯାଉ, କ'ଣ ପାଇଁ ତାଙ୍କୁ ଗୁଳି କରାଗଲା, କାହିଁକି ତାଙ୍କୁ ମାରି ଦିଆଗଲା, ତୁରନ୍ତ ପଦକ୍ଷେପ ନିଆଯାଉ। ନବୀନ ବାବୁ, ପାଣ୍ଡିଆନ ସେଠି ଥିଲେ, ତାଙ୍କ ସ୍ତ୍ରୀ ଥିଲେ, କାନ୍ଦ ବୋବା ଚାଲିଥିଲା। ମୁଁ ନିଜେ ସେଠି ରୋହିତ ପୂଜାରୀ ଥିଲେ, ଆମେ ଇଏ ଦାସ ଥିଲେ। ବଡ଼ ଦୁଃଖିତ, ଏକଦମ ମର୍ମାହତ।
ସୁର ଭାଇ, ଗୋଟେ କ୍ୟାବିନେଟ ମିନିଷ୍ଟ୍ରକୁ ଗୁଳି କରିକି ମାରିଦେଲେ ନିଜେ ପୋଲିସ, ଇଏ ଶୃଙ୍ଖଳା।
ତାଙ୍କ ଆତ୍ମା ଏଟା ଘୋର ଅନ୍ୟାୟ। ଏମିତି ଅନ୍ୟାୟ କେବେ କରାଯାଇନି, ଓଡ଼ିଶା ଇତିହାସରେ ନାହିଁ, କେବେ ହେଇନି ଏଭଳିଆ। ଜଣେ ପୋଲିସ ଅଫିସର ଗୋଟେ କ୍ୟାବିନେଟ ମନ୍ତ୍ରୀକି ଗୁଳି କରି ମାରିବା, ଏଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାର ନିଜ ଗୋଡ଼ରେ ଯେମିତି ଠିଆ ହେବେ ସେଭଳିଆ ଶକ୍ତି ଭଗବାନ ଦିଅନ୍ତୁ, ଏତିକି ଭଗବାନ ପାଇଁ ପ୍ରାର୍ଥନା।